ଆସିଲା ବର୍ତ୍ତମାନ ସମୟରେ ଏକ ଅଜବ ଖବର, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀର ଆଖିକୁ ଫେଭିକୁଇକ୍ରେ ବନ୍ଦ କରିଦେଇକି ସ୍ତ୍ରୀ ଫେରାର। ହଁ ଆଜ୍ଞା, ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।
ରାଗ ଜର୍ଜର ହୋଇକି ଜଣେ ସ୍ତ୍ରୀ ତାର ସ୍ୱାମୀ ଶୋଇଥିବା ଅବସ୍ଥାରେ ତାର ଆଖିକୁ ଫେଭିକୁଇକ୍ରେ ବନ୍ଦ କରି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛି। ଏପରି ନିଆରା ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ରିବା ଜିଲ୍ଲା ଅନ୍ତର୍ଗତ କୋରିଆ ଗାଁରେ। ପେଶାରେ ବଢ଼େଇଥିବା ସନ୍ତୋଷ ବିଶ୍ୱକର୍ମାଙ୍କ ରୋଜଗାର ସ୍ୱଳ୍ପ। ପରିବାରର ଭରଣପୋଷଣ ସାଙ୍ଗକୁ ସ୍ତ୍ରୀ ବିଜୟାର ସମସ୍ତ ଫରମାସକୁ ପୂରଣ କରିବାକୁ ସେ ସମର୍ଥ ହୁଅନ୍ତି ନାହିଁ। ସେଥିପାଇଁ ପତ୍ନୀଙ୍କ ସହିତ ଅଧିକାଂଶ ସମୟରେ କିଛି ନା କିଛି କଥାରେ ସନ୍ତୋଷଙ୍କର ପାଟିତୁଣ୍ଡ ହୋଇଥାଏ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ, ରାଗ, ଅଭିମାନ ବେଶ ସ୍ୱାଭାବିକ ଅଟେ। ତେବେ ଗତ ରାତିରେ ଏହିପରି କିଛି ଛୋଟ କଥାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ତାପରେ ସ୍ୱାମୀ ସନ୍ତୋଷ ଶୋଇପଡ଼ିଥିଲେ। ତେବେ ଶୋଇଥିବା ଅବସ୍ଥାରେ ବିଜୟ ତାଙ୍କ ଆଖିକୁ ଫେଭିକୁଇକ୍ ଅଠାରେ ଯୋଡ଼ି ଦେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତା ପରଦିନ ସକାଳେ ସନ୍ତୋଷଙ୍କର ନିଦ ଭାଙ୍ଗିଲା, କିନ୍ତୁ ସେ ଆଖି ଖୋଲି ପାରିଲେ ନାହିଁ। ସାହାଯ୍ୟ ପାଇଁ ଦ୍ୱାର ଦ୍ୱାର ବୁଲିଲେ ଏବଂ ଏହା ଦେଖି ଗାଁର କିଛି ଲୋକ ତାଙ୍କୁ ଚିକିତ୍ସା ପାଇଁକି ହସ୍ପିଟାଲକୁ ନେଇଯାଇଥିଲେ। ତେବେ ହସ୍ପିଟାଲରେ ପହଞ୍ଚିବା ପରେ ଘଟଣାଟିର ସମ୍ପୂର୍ଣ୍ଣ କଥା ଜଣାପଡ଼ିଥିଲା। ତେବେ ସନ୍ତୋଷ ଏବେ ପତ୍ନୀ ବିଜୟଙ୍କ ନାଁରେ ଥାନାରେ ଏତଲା ଦେଇଥିବା କଥା ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଏହି ଘଟଣାରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ମୁଖ୍ୟ ଖବର ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।